ମାଙ୍କ ଦର୍ଶନ କଲେ ମନ୍ତ୍ରୀ। ଗୋସାଇ ନୂଆଗାଁ ଅଧିଷ୍ଠାତ୍ରୀ ଦେବୀ ମା କାଳୁଆଙ୍କ ଯାତ୍ରା ବେଶ୍ ଧୁମଧାମରେ ଚାଲିଥିବା ବେଳେ ଆଜି ଖଣି ମନ୍ତ୍ରୀ ଶ୍ରୀ ବିଭୂତି ଭୂଷଣ ଜେନା ମାଙ୍କ ଦର୍ଶନ କରି ମାଙ୍କ ଆଶୀର୍ବାଦ ଗ୍ରହଣ କରିଥିଲେ। ଏହାପରେ ବ୍ରହ୍ମପୁରର ଅନ୍ୟାନ୍ୟ ସ୍ଥାନରେ ହୋଇଥିବା ମା ଦୁର୍ଗା ମେଢ଼ ଦର୍ଶନ କରି ମା ଦୁର୍ଗାଙ୍କ ଆଶୀର୍ବାଦ ଗ୍ରହଣ କରି ସମସ୍ତଙ୍କ ଆରୋଗ୍ୟ କାମନା କରିଥିଲେ। ବ୍ରହ୍ମପୁର ଇତିଶ୍ରୀ ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍। ରାଜାଧିରାଜ ଦେବରାଜ ସାହିତ୍ୟ ଅନୁଷ୍ଠାନର 10ମ ବାର୍ଷିକ ଉତ୍ସବ ସମ୍ବର୍ଦ୍ଧନା ସଭା, ଦେବରାଜ ତ୍ରିପାଠୀଙ୍କ 94ତମ ଜୟନ୍ତୀ ପୁସ୍ତକ ଉନ୍ମୋଚନ। ସ୍ଥାନୀୟ ପ୍ରହ୍ଲାଦ ନଗର ରାଜାଧିରାଜ ପାଠାଗାର ସାହିତ୍ୟ ଅନୁଷ୍ଠାନ ତରଫରୁ 10ମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଅଧିବେଶନରେ ସ୍ୱର୍ଗତ ଦେବରାଜ ତ୍ରିପାଠୀଙ୍କ ପୁତ୍ର ସଭାପତି ବିଷ୍ଣୁପ୍ରସାଦ ତ୍ରିପାଠୀ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ବିଶିଷ୍ଟ ଅତିଥି କବି ଶିଶିର କୁମାର ଶତପଥୀ ଯୋଗଦେଇ ଦେବରାଜ ତ୍ରିପାଠୀଙ୍କର ଭଗବତ ଗୀତା ଉପରେ ଆଲୋଚନା କରି ଗୀତା ପାଠ କରିଥିଲେ। ଅନ୍ୟତମ ଅତିଥି ଶିଶୁ ସାହିତ୍ୟିକ କବି ନିରଞ୍ଜନ ତ୍ରିପାଠୀ ଯୋଗଦେଇ ଅସଂଖ୍ୟ ପୁସ୍ତକ ରଚନା କରି ଓଡ଼ିଆ ବାଣୀ ଭଣ୍ଡାରକୁ ସମୃଦ୍ଧ କରାଯାଇଛି। ଦେବରାଜ ତ୍ରିପାଠୀ, କବୟିତ୍ରୀ ବନ୍ଦନା ମହାପାତ୍ର, ସମ୍ପାଦିକା ସୁଧାଞ୍ଜଳି ମିଶ୍ର କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଦ୍ୱିତୀୟ ଅଧିବେଶନକୁ ଉଦ୍ଘାଟନ କରିଥିଲେ କବୟିତ୍ରୀ ସ୍ୱର୍ଣ୍ଣପ୍ରଭା ପାଢ଼ୀ। କବିତା ପାଠୋତ୍ସବରେ କବୟିତ୍ରୀ ସୁରେଶ୍ୱରୀ ତ୍ରିପାଠୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ କବିତା ପାଠରେ ମୁଖ୍ୟ ଅତିଥି ଭାବେ ଇଞ୍ଜିନିୟର ଆଶୁତୋଷ ପାତ୍ର ଯୋଗଦେଇ ନୂତନ କବିମାନେ କିପରି ଅଧିକରୁ ଅଧିକ କବିତା, ଗଳ୍ପ ଲେଖିବେ ତା ଉପରେ ଦୃଷ୍ଟି ଦେବାକୁ ପରାମର୍ଶ ଦେଇଥିଲେ। ମୁଖ୍ୟ ବକ୍ତା କବି ଗୌରଚନ୍ଦ୍ର ଷଡ଼ଙ୍ଗୀ ଯୋଗଦେଇ ଦେବରାଜ ତ୍ରିପାଠୀଙ୍କ ପୁସ୍ତକଗୁଡ଼ିକ ସମସ୍ତ ସ୍କୁଲର ପାଠାଗାରରେ ପିଲାମାନେ ଯେପରି ଅଧ୍ୟୟନ କରିବେ ତାହା ସମସ୍ତେ ଚେଷ୍ଟା କରିବା ଦରକାର। ଅନ୍ୟତମ ଅତିଥି କବି ପ୍ରଶାନ୍ତ ଶତପଥୀ, କବି ସୁଧାକର ଶତପଥୀ ମଞ୍ଚାସୀନ ଥିଲେ। ସହ ସମ୍ପାଦିକା କବୟିତ୍ରୀ ନିହାରିକା ସାହୁଙ୍କ ସଭାପତିତ୍ୱରେ କବିତାଗୁଡ଼ିକୁ ସଂଯୋଜନ କରିଥିଲେ କବୟିତ୍ରୀ ସୁନନ୍ଦା ପାଢ଼ୀ, ଲକ୍ଷ୍ମୀ ଆମ୍ମା ନନ୍ଦଡ଼ା ବହୁ କବି କବୟିତ୍ରୀ ସ୍ୱରଚିତ କବିତା ପାଠ କରିଥିଲେ। ତୃତୀୟ ଅଧିବେଶନରେ କବୟିତ୍ରୀ ସୁଶ୍ରୀ ସୁଚେତା ପାଣିଗ୍ରାହୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଦେବସୁଧା ପୁସ୍ତକ ଉନ୍ମୋଚନ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ପ୍ରାରମ୍ଭିକ ସଙ୍ଗୀତ ସାମ୍ବାଦିକ ସୁଦୀପ ସାହୁ ଜଗନ୍ନାଥ ଭଜନ ଗାୟନ କରିଥିଲେ। ମୁଖ୍ୟ ଅତିଥି ଭାବେ ଅର୍ଥବିତ୍ ସୁଲେଖକ ସଂଗ୍ରାମ କେଶରୀ ସାମନ୍ତରାୟ ଯୋଗଦେଇ ତାଙ୍କ ଭାଷଣରେ କହିଥିଲେ, ଦେବରାଜ ତ୍ରିପାଠୀ ଗଞ୍ଜାମରେ ଜନ୍ମ ହୋଇ ଅସଂଖ୍ୟ ପୁସ୍ତକ ରଚନା କରି ଆଜି ସାରା ଓଡ଼ିଆଙ୍କ ହୃଦୟରେ ସବୁଦିନ ପାଇଁ ରହିବେ। ମୁଖ୍ୟ ବକ୍ତା ଭାବେ କବି ସୁଶାନ୍ତ ଦାସ ଯୋଗଦେଇ ତାଙ୍କ ଭାଷଣରେ କହିଲେ, ଆଜି ଆମେ ଏପରି ମହାତ୍ମାଙ୍କ 94ତମ ଜନ୍ମ ଜୟନ୍ତୀରେ ଏକତ୍ରିତ ହୋଇ ତାଙ୍କ ପରି ଯୋଗ ଜନ୍ମାଙ୍କ ସ୍ମୃତିଚାଳନା କରିବା ଏହା କମ୍ ନୁହେଁ। ଜଣେ ଶିକ୍ଷାବିତ୍ ଅସଂଖ୍ୟ ପୁସ୍ତକର ରଚନା ଏବଂ ନିଜସ୍ୱ ଉଦ୍ୟମରେ ତ୍ରିପାଠୀ ପୁସ୍ତକାଳୟ ପରିଚାଳନା କରିବା ଆମ ପାଇଁ କମ୍ ନୁହେଁ। ସମ୍ମାନୀୟ ଅତିଥି ଶିକ୍ଷାବିତ୍ ତଥା ଦେବରାଜ ତ୍ରିପାଠୀଙ୍କ ନାତି କବି ମିହିରଞ୍ଜନ ତ୍ରିପାଠୀ ଯୋଗଦେଇ କହିଲେ, ସରକାରଙ୍କୁ ଅନେକ ବାର ନିବେଦନ କରାଗଲେ ମଧ୍ୟ ଦେବରାଜ ତ୍ରିପାଠୀଙ୍କର ପରି ଅନେକ ସାରସ୍ୱତ ସାଧକ ସାହାଯ୍ୟ ସହଯୋଗ ପାଇଁ ନାହାନ୍ତି। ଏହାଠାରୁ ଦୁଃଖର ବିଷୟ ଆଉ କ'ଣ ହୋଇପାରିବେ? ସମାଜସେବୀ ସୁଭାଷ ମହାରଣା, କବି ଶ୍ରୀମତୀ ଜୟଶ୍ରୀ ପଟ୍ଟନାୟକ ଦେବରାଜ ତ୍ରିପାଠୀଙ୍କ ସ୍ମୃତିଚାରଣ କରିଥିଲେ। ଦେବରାଜ ତ୍ରିପାଠୀ ସାହିତ୍ୟ ଅନୁଷ୍ଠାନ ତରଫରୁ ବରିଷ୍ଠ କବି ପ୍ରଫୁଲ୍ଲ କୁମାର ତ୍ରିପାଠୀ, କବି ସଂଗ୍ରାମ କେଶରୀ ସାମନ୍ତରାୟ, କବୟିତ୍ରୀ ସ୍ୱର୍ଣ୍ଣମୟୀ ପାଢ଼ୀ, ସୁଷମା ତ୍ରିପାଠୀ, ବିରଜା ପ୍ରିୟଦର୍ଶିନୀ, ସୁଧାଞ୍ଜଳି ମିଶ୍ରଙ୍କୁ ଦେବରାଜ ସାହିତ୍ୟ ସମ୍ମାନରେ ସସମ୍ମାନ ପ୍ରଦାନ କରାଯାଇଥିଲା। କବୟିତ୍ରୀ ପଦ୍ମିନୀ ମିଶ୍ର ଧନ୍ୟବାଦ ଦେଇଥିଲେ।